ସାରା ବିଶ୍ୱରେ ଧୂମ୍ ମଚାଉଛି ଅବତାର-୨। ୪ଦିନରେ 3500 କୋଟିରୁ ଅଧିକ ବ୍ୟବସାୟ। ତେବେ ବହୁ ବର୍ଷର ଅପେକ୍ଷା ପରେ ପରଦାକୁ ଆସିଥିବା ହଲିଉଡ୍ ଫିଲ୍ମ ଅବତାର-୨କୁ ଦର୍ଶକଙ୍କ ଭରପୁର ଭଲ ପାଇବା ମିଳୁଛି। ସିନେମା ଘରେ ଏବେ କମାଲ କରୁଛି ଏହି ଫିଲ୍ମ। ଚମତ୍କାର ଭିଏଫ୍ଏକ୍ସ ଏବଂ ଉନ୍ନତ ଟେକ୍ନୋଲୋଜି ଫିକ୍ସନ୍ ଆଧାରରେ Avatar: The Way of Water ସଭିଙ୍କୁ ନୂଆ ରୋମାଞ୍ଚ ଦେବା ସହ ପ୍ରଭାବିତ କରୁଛି। ହଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଜେମ୍ସ କ୍ୟାମରୁନ୍ ଏହି ଫିଲ୍ମ ସାରା ବିଶ୍ୱରେ ପ୍ରଥମ ସପ୍ତାହ ଶେଷରେ ପ୍ରାୟ 3000 କୋଟିରୁ ଅଧିକ ବ୍ୟବସାୟ କରିଛି। ଏହି ଆଧାରରେ Avatar: The Way of Water ଦର୍ଶକଙ୍କୁ ସିନେମା ଦେଖିବାର ଏକ ନୂଆ ଅନୁଭବ ଦେଇଛି। ସାରା ଦୁନିଆରେ ଏବେ ଫିଲ୍ମକୁ ନେଇ କ୍ରେଜ୍ ଦେଖିବାକୁ ମିଳୁଛି। ସମସ୍ତେ ଏହାର ଏବେ ପ୍ରଶଂସା କରୁଛନ୍ତି। ଆଧାରରେ Avatar: The Way of Water ସାରା ବିଶ୍ୱରେ ମୋଟ ଉପରେ 3500 କୋଟି ଟଙ୍କାର ବ୍ୟବସାୟ କରିଥିବାର ମିଡିଆ ରିପୋର୍ଟରେ ଦାବି କରାଯାଉଛି। ପ୍ରଥମ ସପ୍ତାହ ଶେଷ ପରେ ୱାର୍ଲଡ ୱାଇଡ୍ କଲେକ୍ସନ ମାମଲାରେ Avatar 2 superhit Hollywood film Spider-Man: No Way ହୋମ୍କୁ ଏବେ ପଛରେ ପକାଇଛି। ଅବତାର-୨ ଚଳିତ ବର୍ଷର ସବୁଠୁ ସଫଳ ହଲିଉଡ୍ ଫିଲ୍ମ ହେବ ବୋଲି ଦାବି ମଧ୍ୟ କରାଯାଉଛି। Avatar: The Way of Water ବିଦେଶ ସହ ଭାରତରେ ନିଜର ଜଲୱା ଏବେ ବି ଜାରି ରଖିଛି। ଭାରତରେ ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ସିନେମା ଘରେ ରିଲିଜ୍ ହୋଇଛି। ଅବତାର-୨ ରିଲିଜ୍ ହେବାର 2 ଦିନରେ ହିଁ ବକ୍ସ ଅଫିସରେ 120 କୋଟିରୁ ଅଧିକ ଆୟ କରିଥିଲା। ତେବେ ଅବତାର-୨ ଏଯାଏଁ ଆପଣ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।